ବିଧାନସଭାରେ ଆଗତ ହେଲା କାମଚଳା ବଜେଟ୍। କାଳିଆ ପାଇଁ 1874, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1864 ଏବଂ ମିଶନ ଶକ୍ତି ପାଇଁ 2000 କୋଟି ଟଙ୍କା ବ୍ୟୟବରାଦ। ଶିକ୍ଷା ଏବଂ ପାନୀୟ ଜଳକୁ ମଧ୍ୟ ପ୍ରାଧାନ୍ୟ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ନେଇ ବିଧାନସଭାରେ ପୁଣି ଝଡ଼। ହିଂସା ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିବାକୁ ବିରୋଧ କରି କଂଗ୍ରେସର ତମ୍ବି ତୋଫାନ। ରାଜ୍ୟପାଳଙ୍କ ପାଖେ ଫେରାଦ। ବିଜେପି ବି ଘେରିଲା। ମନ୍ତ୍ରୀ କହିଲେ, ଶାନ୍ତିପୂର୍ଣ୍ଣ ଅଛି ଆଇନ ଶୃଙ୍ଖଳା ସ୍ଥିତି। ମାନସ ହତ୍ୟା ମାମଲାରୁ ଖସିବାକୁ ଖସଡ଼ା ବନେଇଥିଲେ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କ ନିର୍ଦ୍ଦେଶନାରେ ମିଛ ଅଣ୍ଡରଟେକିଂ ଲେଖିଥିଲା ଝୁନା। ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଛି କ୍ରାଇମବ୍ରାଞ୍ଚ। ଖୋଲିଲା ଶର୍ମିଷ୍ଠାର ଫେରାର ବେଳର ରୁଟ୍ ଚାର୍ଟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଏପ୍ରିଲ 2ରୁ ରାଜ୍ୟରେ ସକାଳ ସ୍କୁଲ 6:30ରୁ 10 ଯାଏଁ ପ୍ରଥମରୁ ଅଷ୍ଟମ ଏବଂ 7ଟାରୁ 11ଟା ଯାଏଁ ଚାଲିବ ନବମ ଏବଂ ଦଶମ କ୍ଲାସ୍। ସେପଟେ ଆଜି 8ଟି ସହରର ପାରଦ ଛୁଇଁଲା 40। କାଲି ପାଇଁ 5 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। କ୍ୟାବିନେଟ୍ ମଞ୍ଜୁରୀ ପରେ ବର୍ଦ୍ଧିତ 3% ଡିଏ ଅତିରିକ୍ତ ଇନଷ୍ଟଲମେଣ୍ଟରେ ଦେବାକୁ ନିର୍ଦ୍ଦେଶ। 2022 ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ। ପେନ୍ସନଭୋଗୀ ମଧ୍ୟ ପାଇବେ ସମାନ ପ୍ରତିଶତ। ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରୁ ଇମ୍ରାନ ଖାନ ହଟିବା ପ୍ରାୟ ନିଶ୍ଚିତ। ଏପ୍ରିଲ 3ରେ ହେବ ଆସ୍ଥା ଭୋଟ। ତେବେ ପିପିପି ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋ କହିଲେ, ଶାହବାଜ ସରିଫ ହୋଇପାରନ୍ତି ଦେଶର ନୂଆ ପ୍ରଧାନମନ୍ତ୍ରୀ। ଏବଂ ହତଶିରୀ ସୁନାର ଶ୍ରୀଲଙ୍କା। ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ଯୋଗୁଁ ଭୟଙ୍କର ଆର୍ଥିକ ସଙ୍କଟରେ ପଡ଼ୋଶୀ ରାଷ୍ଟ୍ର। ଖାଦ୍ୟ, ଔଷଧ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହାହାକାର। ଋଣ ଭାରରେ ବୁଡ଼ାଇ ଦେବାଳିଆ କରିଛି ଚୀନ। ଆଇଏମ୍ଏଫ୍ ସହାୟତାକୁ ଅପେକ୍ଷା।